ରାସ୍ତା ସାରା ଯେଉଁଠି ଗଛ ଦେଖୁଛନ୍ତି, ସେଇଠି ଏମିତି ଶିକାରେ ପ୍ଲାଷ୍ଟିକ୍ ଦଉଡ଼ି ବାନ୍ଧି ବିଭିନ୍ନ ସରାରେ ପାଣି ରଖୁଛନ୍ତି। ଗଛ ହେଉ କି ଉଚ୍ଚା ସ୍ଥାନ, ସବୁଠି ଏମାନେ ରଖୁଛନ୍ତି ପାଣି। ଏହି ଧୁ ଧୁ ଖରାରେ ଯେମିତି ପକ୍ଷୀମାନେ ପାଣି ପିଇବାରେ କୌଣସି ସମସ୍ୟାର ସାମ୍ନା କରିବେ ନାହିଁ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି ଏହି ଯୁବକମାନେ।
ବିଭିନ୍ନ ବିଭିନ୍ନ ଗଛରେ ଯେଉଁ ପଶୁପକ୍ଷୀମାନେ ଏଇ ଯେଉଁ ବୈଶାଖ ମାସରେ ଯେଉଁ ପାଣି ପାଇଁ ଡହଳ ବିକଳ, ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି, ତେଣୁ ତାଙ୍କ ସେବା ଉଦ୍ଦେଶ୍ୟରେ ଆମେ ପୁରାତନ ଛାତ୍ରମାନେ ମିଶିକରି ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ। ଆଜ୍ଞା, ଏଇଟା ଗ୍ରୀଷ୍ମ ପ୍ରବାହ ଯେପର୍ଯ୍ୟନ୍ତ ରହିବ, ଆମେ ସେ ପର୍ଯ୍ୟନ୍ତ ଏ ପାଣି ଆଉ ଖାଦ୍ୟର ବ୍ୟବସ୍ଥା କରିବୁ ବୋଲି ଯେଉଁ ଆମ ଅଞ୍ଚଳ ଯେଉଁ ଅଛି, ଆମ ଅଞ୍ଚଳର ସମସ୍ତଙ୍କ ଦ୍ୱାରା ଆମେ ଏଇ ଜିନିଷଟିକୁ ଲଗାଉଛୁ, ସେମାନଙ୍କୁ ପ୍ରେରଣା ଦେଉଛୁ, ସେମାନେ ବି ମଧ୍ୟ ସ୍ନେହ ମମତା ବଢ଼େଇ ରଖନ୍ତୁ ପଶୁପକ୍ଷୀଙ୍କ ପ୍ରତି।
ଖରା ବଢୁଛି, ତାଳ ଦେଇ ବି ତାତି ବଢୁଛି। ଅସହ୍ୟ ହେଲାଣି ଗରମ, ଅତିଷ୍ଠ ହେଉଛି ଜୀବଜଗତ। ସେଥିରୁ ପଶୁପକ୍ଷୀମାନେ ବାଦ୍ ପଡ଼ିବେ ବା କେମିତି? ବାଲେଶ୍ୱର ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ବାଣପୁର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ପୁରାତନ ଛାତ୍ର ଯେଉଁ ନୂଆ ପ୍ରୟାସ କରିଛନ୍ତି, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା। ବିଦ୍ୟାଳୟର କିଛି ଛାତ୍ର, ଶିକ୍ଷକ ଓ ଶିକ୍ଷୟିତ୍ରୀ ପଶୁପକ୍ଷୀଙ୍କ ସୁରକ୍ଷା ଲାଗି ଅଣ୍ଟା ଭିଡ଼ିଛନ୍ତି। ବିଦ୍ୟାଳୟ ଏବେ ରଜତ ଜୟନ୍ତୀ ପାଳନ କରୁଥିବା ବେଳେ ପୁରାତନ ଛାତ୍ରମାନେ ଗାଁ, ଜଙ୍ଗଲ ଓ ରାସ୍ତାକଡ଼ରେ ପ୍ଲାଷ୍ଟିକ୍ ପାତ୍ରରେ ପାଣି ରଖୁଛନ୍ତି, ଯେଉଁଠୁ ପାଣି ପିଇ ତୃଷ୍ଣା ମେଣ୍ଟାଉଛନ୍ତି ପଶୁପକ୍ଷୀ।
ପୂର୍ବ ଛାତ୍ରମାନଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ଶୁଭାରମ୍ଭ ହେଇଛି କିଛି ସେବା କାର୍ଯ୍ୟ। ଆଜିକାଲି ଯେଉଁ ବିଭିନ୍ନ ମଣିଷ ମଣିଷକୁ ସାହାଯ୍ୟ କରୁନାହିଁ କିମ୍ବା ତା'ର ଆଶା ପୂରଣ କରୁନାହିଁ, କିନ୍ତୁ ଯେଉଁ ବାହାରେ ବୁଲୁଛନ୍ତି ପଶୁ ପକ୍ଷୀ ଇତ୍ୟାଦି ଇତ୍ୟାଦି, ଯେଉଁ ପୋଖରୀ ତ ବର୍ତ୍ତମାନ ନାହିଁ ଜଳାଶୟ, ତେଣୁ ଜଳର ଅଭାବ ଅଛି। ତେଣୁ ଏଇ ଗ୍ରୀଷ୍ମ ଋତୁରେ ଚଢ଼େଇମାନଙ୍କର କିଛି ଖାଇବା ଏବଂ ପିଇବା ପାଇଁ ଆମର ଯେଉଁ ପୂର୍ବ ଛାତ୍ର ଭାଇମାନେ ନେଇଛନ୍ତି ଆଶା, ଏବଂ ସେଇ ଅନୁସାରେ ସେଇ ଗଛରେ କିଛି ଖାଦ୍ୟ ଏବଂ କିଛି ଜଳ ରଖାଯାଉଛି, ଯାହାକି ସେମାନେ ଯେତେବେଳେ ଆସିକି ବିଶ୍ରାମ ନେବେ ତାକୁ ଖାଇବେ। ପୁଣି ସରିଗଲା ପରେ ଆମେ ପ୍ରତିଦିନ ଚେକ୍ କରିବୁ ଏବଂ ପୁଣି ସେଠି ଜଳ ଏବଂ ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ।
ଯେଉଁ ଚଢ଼େଇମାନେ ଉଡ଼ି ବୁଲୁଛନ୍ତି, କେଉଁଠି ଜଳାଶୟର ତ ଅଭାବ ଅଛି, ପାଣି ଟିକେ ପାଇପାରୁନାହାନ୍ତି। ସେଇ ଜଳାଶୟର ପାଣିର କଷ୍ଟକୁ ଦୂର କରିବା ପାଇଁ ଆମ ପୂର୍ବ ଛାତ୍ରମାନଙ୍କର ପ୍ରୟାସ। ଆଉ ସେମାନେ ଗଛରେ ବାନ୍ଧି ରଖୁଛନ୍ତି ଚାଉଳ ଏବଂ ପାଣି ରଖୁଛନ୍ତି, ଯେଉଁଥିପାଇଁ ପାଣି ପାଇବା ସହିତ ଖାଦ୍ୟର ମଧ୍ୟ ଅଭାବ ରହିବନି ଆଉ ଚଢ଼େଇମାନେ ଖୁସିରେ ରହିପାରିବେ। ଏଇଟା ହେଉଛି ଆମର ଗୋଟେ ପୂର୍ବ ଛାତ୍ରମାନଙ୍କର ଗୋଟେ ଭଲ ପ୍ରୟାସ, ସାଧୁବାଦ ସେମାନଙ୍କୁ।
ପିଲାଙ୍କର ଏମିତି ନିଆରା ପ୍ରୟାସକୁ ନେଇ ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଭାରି ଚର୍ଚ୍ଚା। ଆଉ ପିଲାଙ୍କୁ ସହଯୋଗ କରିବାକୁ କିଛି ଦୋକାନୀମାନେ ମଧ୍ୟ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ପ୍ରତିଦିନ ପାଣି ପାତ୍ରରେ କେମିତି ପାଣି ନ ସରିବ, ସେ ଦାୟିତ୍ୱ ବି ନେଇଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଲୋକେ।
ସମସ୍ତଙ୍କ ଦ୍ୱାରା ସହଯୋଗରେ ବିଭିନ୍ନ ଗ୍ରାମ ଗୁଡ଼ିକ, ଦୋକାନ ବଜାରର ଦୋକାନୀମାନଙ୍କ ଦ୍ୱାରା ଏବଂ ସ୍ଥାନୀୟବାସୀଙ୍କ ଦ୍ୱାରା ଆମେ ସବୁ ପାତ୍ର, ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ଗଛରେ ପାତ୍ର ରଖାଯାଉଛି, ପାଣି ଏବଂ ଗୋଟିଏ ପାତ୍ରରେ ଏବଂ ଗୋଟିଏ ପାତ୍ରରେ ଖାଦ୍ୟ ଦିଆଯାଉଛି। ଅର୍ଥାତ୍ ଯେତେବେଳେ ଏଟା କଣ୍ଟିନ୍ୟୁଅସଲି ଚାଲିବ, ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆମେ ଦେବୁ।
ଏବେ ଆଧୁନିକ ଯୁଗରେ ମଣିଷ ମଣିଷକୁ ସାହାଯ୍ୟ କରୁନଥିବା ବେଳେ କିଛି ଯୁବକ ପଶୁପକ୍ଷୀଙ୍କ ଜୀବନ ବିଷୟରେ ଚିନ୍ତା କରିବା ନିଶ୍ଚୟ ପକ୍ଷେ ହୃଦୟସ୍ପର୍ଶୀ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।